ନାରୀ ନିର୍ଯାତନାରେ ପ୍ରଥମ ସ୍ଥାନ କରିଥିବା ଓଡ଼ିଶା ସରକାର, ନବୀନ ସରକାର ଦୀର୍ଘ 21 ବର୍ଷ ଧରି କ୍ଷମତା ରହିଲା ପରେ ଏତେ ମାତ୍ରାରେ ଅହଙ୍କାରୀ ସ୍ୱେଚ୍ଛାଚାରୀ ହୋଇଯାଇଛନ୍ତି। ଦେଖିବେ, ଦିନକୁ ଦିନ ନାରୀ ନିର୍ଯାତନା ବଢ଼ି ଚାଲିଛି। ବିଗତ 21 ବର୍ଷ ଭିତରେ ଇତିଶ୍ରୀ, ବେବିନା, ପରୀ ଏବଂ ସ୍ମିତାରାଣୀଠୁ ଆରମ୍ଭ କରି ବର୍ତ୍ତମାନ ନଗଦା ନଗଦି ଆପଣ ଦେଖିବେ ଯେଉଁ ମମିତା ମେହେର ଇସ୍ୟୁ, ଯେଉଁଥିରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ଅଛି। ଆଇନକୁ ତା ବାଟରେ ଯାଉଥିବା କହୁଥିବା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦେବାରେ ବ୍ୟସ୍ତ। ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ନ କରି ତାଙ୍କୁ ସାଙ୍ଗରେ ଧରି ସଭା ସମିତିରେ ବୁଲୁଛନ୍ତି। ତେଣୁ ଏହା ଓଡ଼ିଶା ଲୋକଙ୍କ ପ୍ରତି ଉପହାସ। ତେଣୁ ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ଆଜି ସାରା ରାଜ୍ୟରେ ୬ ଘଣ୍ଟିଆ ଶାନ୍ତିପୂର୍ଣ୍ଣ ହରତାଳ ପାଳନ କରାଯାଉଛି ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ପାଳନ କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ଏହା ସଫଳ ହେଇଛି ଏବଂ ସମର୍ଥନ ମଧ୍ୟ ମିଳିଛି, କାରଣ ନାରୀ ନିର୍ଯାତନା ଯେଉଁଭଳି ଭାବରେ ବୃଦ୍ଧି ପାଉଛି ଓଡ଼ିଶାରେ, ତେଣୁ ଏ ସରକାର, ନବୀନ ପଟ୍ଟନାୟକ ସରକାର ଆଉ ତିଳେ ମାତ୍ର କ୍ଷମତା ରହିବାର ଅଧିକାର ନାହିଁ। ତେଣୁ ତୁରନ୍ତ ଇସ୍ତଫା ଦେବା ଦରକାର ଏବଂ ପୁଣି ନିର୍ବାଚନକୁ ସମ୍ମୁଖୀନ ହେବା ଦରକାର।
ହରତାଳର ମୁଖ୍ୟ କାରଣ ହେଉଛି, ଯେଭଳି ଭାବରେ ଲଗାତାର ଭାବେ କ୍ରମାଗତ ଭାବେ ଗୋଟେ ସରକାର 21 ବର୍ଷ ଧରି ନାରୀମାନଙ୍କୁ ସୁରକ୍ଷା ଦେବା ପ୍ରତିବଦଳରେ ନାରୀମାନଙ୍କୁ ଯେଉଁ ଅତ୍ୟାଚାର କରୁଛି, ଯେଉଁ ନିର୍ଯାତନା ଦେଉଛି ଏବଂ ବିଚ୍ ବଜାରରେ, ବିଚ୍ ରାସ୍ତାରେ ଯେଭଳି ଭାବରେ ହତ୍ୟା କରାଯାଉଛି, ତାର ପ୍ରତିବାଦରେ ଆଜି କଂଗ୍ରେସ ଏ ବନ୍ଦ ଡାକରା ବା ହରତାଳ ଡାକରା ଦେଇଥିଲା। କଂଗ୍ରେସ ଦଳ ୬ ଖଣ୍ଡିଆ ବନ୍ଦ ଡାକରା ଦେଇଥିଲା, କିନ୍ତୁ ଏ ସରକାର ନ୍ୟାୟପାଳିକାର ଦ୍ୱାରସ୍ଥ ହୋଇ ନ୍ୟାୟପାଳିକାକୁ ହାତବାରିସ କରି ଯେଭଳି ଭାବରେ ଆଜି ଏ ବନ୍ଦ ଡାକରାକୁ କଣ୍ଠରୋଧ କରାଗଲା, ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ପ୍ରତି ସହରରେ, ପ୍ରତି କୋଣ ଅନୁକୋଣରେ ବୁଲି ହରତାଳ କରୁଛି ଏବଂ ସମସ୍ତଙ୍କୁ ଆଜି ନିବେଦନ କରୁଛି ଏ ମମିତା ମେହେର ହତ୍ୟାକାଣ୍ଡରେ ତାକୁ ନ୍ୟାୟ ଦେବା ପାଇଁ ଏବଂ ପ୍ରତ୍ୟେକ ନାରୀ ସମାଜର ସ୍ୱାଭିମାନ ସମ୍ମାନକୁ ରକ୍ଷା କରିବା ପାଇଁ ଆଜି ସମସ୍ତେ ଆଗେଇ ଆସ। ଆଜି ଦୁଃଖର ବିଷୟ, ଗୋଟେ ମୁଖ୍ୟମନ୍ତ୍ରୀ ଆଜି ଏତେ ଅସହାୟ ହୋଇପଡ଼ିଛନ୍ତି, ଯାହା ଆଜି ସମଗ୍ର ଓଡ଼ିଶାରେ ଲଜ୍ଜିତ କରିଛି। ଗୋଟେ ମୁଖ୍ୟମନ୍ତ୍ରୀ, ଯେଉଁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିଜେ ସମ୍ପୃକ୍ତ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ମମିତା ମେହେର ହତ୍ୟାକାଣ୍ଡରେ, କିନ୍ତୁ ସେଇ ଦିବ୍ୟଶଙ୍କର ମିଶ୍ରକୁ ସେ ତାଙ୍କ ସହିତ ମିଶି ଯେଉଁ ବୈଠକ କଲେ କଳାହାଣ୍ଡିରେ, ତାଠାରୁ ଦୁର୍ଭାଗ୍ୟଜନକ ଘଟଣା ଓଡ଼ିଶା ଇତିହାସରେ କିଛି ହେବ ନାହିଁ। ତେଣୁ ଓଡ଼ିଶା ଇତିହାସ ଆଜି ଯେଉଁ ଲେଖାଯିବ ଯେତେବେଳେ, ଆଜିର ଦିନକୁ ଏକ କଳଙ୍କମୟ, ଏକ କଳା ଦିବସ ବୋଲି ଲେଖିବ, ଏଥିରେ ସନ୍ଦେହ ନାହିଁ। ଆଜି କଂଗ୍ରେସ ଦଳ ଏଥିରେ ଦୁର୍ବଳ ହୋଇନାହିଁ, କଂଗ୍ରେସ ଦଳ ଆହୁରି ସବଳ ହେଇଛି। ଏଭଳି ଭାବରେ ନ୍ୟାୟପାଳିକା କଥାକୁ କେବଳ ସମ୍ମାନ ଦେଇ ଆମେ କାହାକୁ ଜୋର ଜବରଦସ୍ତି ବାଧ୍ୟବାଧକତା କରିନାହୁଁ ବନ୍ଦ କରିବା ପାଇଁ। କିନ୍ତୁ ଜନସାଧାରଣଙ୍କୁ ଆଜି ବହୁତ ଧନ୍ୟବାଦ ଜଣାଉଛୁ ଯେ ଆଜି ମମିତା ମେହେରକୁ ନ୍ୟାୟ ପାଇବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ କରିଛନ୍ତି ଏବଂ ଆମ ସହିତ ସହଯୋଗ କରିଛନ୍ତି। ଏହି ଆନ୍ଦୋଳନକୁ ଆହୁରି ଆଗକୁ ନିଆଯିବ, ଗାଁକୁ ନିଆଯିବ, ପଞ୍ଚାୟତକୁ ନିଆଯିବ। ମମିତା ମେହେରକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ, ଦିବ୍ୟଶଙ୍କର ମିଶ୍ର ଗିରଫ ନହେଲା ପର୍ଯ୍ୟନ୍ତ, ବରଖାସ୍ତ ନହେଲା ପର୍ଯ୍ୟନ୍ତ ଦୁର୍ବାର ଆନ୍ଦୋଳନ କରାଯିବା ପାଇଁ କଂଗ୍ରେସ ଦଳ ଆଗକୁ ଆଗେଇବ। ଏ ନିଷ୍ପତ୍ତି ଆଜି କଂଗ୍ରେସ ଦଳର। ଏ କଥା ଆପଣମାନଙ୍କୁ ଆମେ ଗଣମାଧ୍ୟମ ମାଧ୍ୟମରେ ଜଣାଉଛୁ।